ବିଜେପିରେ ଏବେ ସିନେଷ୍ଟାରଙ୍କ ମେଳି। ଭାରତୀୟ ଜନତା ପାର୍ଟିରେ ଆଗ ଧାଡ଼ିର ସବୁ ହିରୋ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ ଏବେ ପଦ୍ମ ଶିବିରରେ। ନଗଦ ନଗଦ ବିଜେଡି ଛାଡ଼ିଥିବା ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି ମଧ୍ୟ ଭାଜପା ମୁହାଁ। ଦଳ ଛାଡ଼ିବା ପରେ ସମସ୍ତଙ୍କ ଗୋଟିଏ ଲାଇନ୍, କ'ଣ ଠେସା ହେଉଥିଲୁ, ବିଜେଡି ପଚାରୁନଥିଲା, ସେଇଥିପାଇଁ ଛାଡ଼ିନୁ। ଏମାନଙ୍କୁ ବିଜେଡି କ'ଣ ନ ଦେଇଛି ଆଉ କ'ଣ ଦେଇଥାନ୍ତା? ଆସନ୍ତୁ ଏହାର କରିବା ବିଶ୍ଳେଷଣ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ରାଜନୀତିରେ ଏବେ ଦଳଡିଆଁ ଟ୍ରେଣ୍ଡ। ସମସ୍ତେ ଚାହୁଁଛନ୍ତି ସେଫ୍ ଜୋନ୍। ନୀତି ନୈତିକତା କାହା ପାଖରେ ନାହିଁ ବୋଲି ଲାଗୁଛି। ଯିଏ କଂଗ୍ରେସ ଛାଡ଼ୁଛି ସେ ବିଜେଡ଼ିକୁ ଯାଉଛି, ଆଉ ଯିଏ ବିଜୁ ଜନତା ଦଳକୁ ବାଇ ବାଇ କହୁଛି ସେ ଯାଉଛି ଭାରତୀୟ ଜନତା ପାର୍ଟିକୁ। ଏହାରି ଭିତରେ ରାଜ୍ୟ ବିଜେପିରେ ଏବେ ସିନେଷ୍ଟାରଙ୍କ ଲମ୍ବା ଲାଇନ୍। ଆଗ ଧାଡ଼ିର ସବୁ ହିରୋ ଏବେ ବିଜେପିରେ। ଦଳ ଛାଡ଼ିବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ବିଜେଡ଼ିରେ କୁଆଡ଼େ ତାଙ୍କୁ ଅଣଦେଖା କରାଯାଉଥିଲା, ସମ୍ମାନ ମିଳୁନଥିଲା, କେହି ପଚାରୁନଥିଲେ, ସେଇଥିପାଇଁ ଦଳ ଛାଡ଼ିନୁ। ପ୍ରକୃତରେ ଦଳ ଏମାନଙ୍କୁ କିଛି ଦେଇନଥିଲା ନା ବିଜେପିର ଲଲିପପରେ ଏମାନେ ସେପଟ ମୁହାଁ? ଏବେ ତାକୁ ନେଇ ଗୁଞ୍ଜରଣ। ଯେଉଁ ଅଭିନେତାମାନେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଅବା ମିଶିବାକୁ ଯାଉଛନ୍ତି, ନବୀନ ସେମାନଙ୍କୁ କ'ଣ ଦେଇଛନ୍ତି ଆପଣ ବି ଜାଣିଲେ ହୋସ୍ ଉଡ଼ିଯିବ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିନେତା ହିସାବରେ ତାଙ୍କର ଅନେକ ଖ୍ୟାତି, ଘରେ ଘରେ ପରିଚିତ। ପ୍ରଥମ ସଫଳତାର ସହ ଗତି କରୁଥିବା ବେଳେ ରାଜନୀତିକୁ ଆପଣାର କଲେ। ସେତେବେଳେ ରାଜ୍ୟରେ ନବୀନଙ୍କ କ୍ରେଜ୍ ଥିଲା। ବିଜେଡି ଭଲ କାମ କରୁଥିବା କଥା କହିଥିଲେ। ସତ କହିବାକୁ ଗଲେ ଲୋକଙ୍କୁ ଗହଳି କରିବା ପାଇଁ ଦଳରେ ଏମାନଙ୍କୁ ସାମିଲ କରାଯାଇଥିଲା। ହେଲେ ସୁପ୍ରିମୋଙ୍କ ଦୟାରେ ସିଦ୍ଧାନ୍ତ 2019ରେ ଦୁଇ ଦୁଇଥର ଲୋକସଭା ଜିତାଇ ଦିଲ୍ଲୀ ପଠାଇଲେ। ସେଠାରେ ସେ ରାଜ୍ୟର ସ୍ୱାର୍ଥ କଥା କେତେ ଉଠାଇଲେ ତା ସମସ୍ତଙ୍କୁ ଜଣା। ଦୀର୍ଘ 10 ବର୍ଷ ଧରି କ୍ଷମତାର କେନ୍ଦ୍ରବିନ୍ଦୁରେ ଥିଲେ। ହେଲେ ଏବେ କୁଆଡ଼େ କହୁଛନ୍ତି ସୁଯୋଗ ଦେଲାନି ଦଳ। ଜଣେ ଅଭିନେତାକୁ ଦୁଇଥର ସାଂସଦ କଲା, ଏହା ପରେ ବି କୁହାଯାଉଛି ଯେ ବିଜେଡି କୁଆଡ଼େ ତାଙ୍କୁ ଅଣଦେଖା କଲା। ଅଭିନେତା ଅନୁଭବ ମହାନ୍ତି, ତାଙ୍କର ବ୍ୟକ୍ତିତ୍ୱକୁ ଦେଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ ତାଙ୍କୁ ଯେତେ ଦେଇଛନ୍ତି କାହିଁରେ କ'ଣ। ଦଳରେ ଯୋଗଦେବା ପରେ ରାଜନୀତିର ଶୀର୍ଷ ଆସନ ରାଜ୍ୟସଭା ପଠାଇଲେ ନବୀନ। 2014ରୁ 2019 ପର୍ଯ୍ୟନ୍ତ ଦିଲ୍ଲୀରେ ଅଏସ କଲେ। ସଂସଦରେ କେତେ ପ୍ରଶ୍ନ ପଚାରିଲେ, କେତେ ଡିବେଟ୍ରେ ଭାଗ ନେଲେ, ରାଜ୍ୟବାସୀ ତା ଜାଣିଛନ୍ତି। ରାଜ୍ୟସଭା କାର୍ଯ୍ୟ ସରୁ ସରୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ଲୋକସଭାରୁ ପ୍ରାର୍ଥୀ କଲେ। ତାଙ୍କୁ ବିପକ୍ଷରେ ଥାଆନ୍ତି ଭେଟରାନ ବିଜେପି ନେତା ବୈଜୟନ୍ତ ପଣ୍ଡା। ବିଜେଡି ଅନୁଭବକୁ ଜିତିବା ଲାଗି ଜି ଜାନ୍ ଲଗାଇଲା। ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ଗଲେ, ତାଙ୍କ ପାଇଁ ପ୍ରଚାର ପ୍ରସାର କଲେ। ବିଜେଡି ବିଜୟ କଲା, ଦିଲ୍ଲୀ ପୁଣି ପଠାଇଲା। ଅନୁଭବ ବିଜେଡ଼ିରେ 10 ବର୍ଷ ରହିଛନ୍ତି। ଥରେ ରାଜ୍ୟସଭା ଓ ଥରେ ଲୋକସଭା ଯାଇଛନ୍ତି। ଦଳ ତାଙ୍କୁ ଆଉ କ'ଣ ଦେଇଥାନ୍ତା? ସମ୍ପୂର୍ଣ୍ଣ 10 ବର୍ଷ ତ କ୍ଷମତାର କେନ୍ଦ୍ରବିନ୍ଦୁରେ ରହିଲେ। ଏହା ପରେ ବି କହିବେ ଯେ ସେ କୁଆଡ଼େ କ'ଣ ଠେସା। ଆକାଶ ଦାସ ନାୟକ ଶାନ୍ତ, ଭଦ୍ର, ମିଷ୍ଟଭାଷୀ ବ୍ୟକ୍ତି। ବାପା ମାୟାଧର ନାୟକ ଜଣେ ଶ୍ରମିକ ନେତା ତଥା ସ୍ତମ୍ଭକାର ଭାବେ ଯାଜପୁର ତଥା ରାଜ୍ୟରେ ପରିଚିତ। ଏପରିକି ସେ ସ୍ୱାଧୀନ ହିସାବରେ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ତାଙ୍କ ପୁଅ ଯେହେତୁ ଚଳଚ୍ଚିତ୍ରରେ ଜଡ଼ିତ, ପରିଚିତ, ବିଜେଡି ଆକାଶକୁ ଗ୍ରହଣ କଲା। ବିଜେଡ଼ିର ଗଡ଼ କୁହାଯାଉଥିବା କୋରେଇରୁ ତାଙ୍କୁ ବିଧାୟକ ଭାବେ 2014ରେ ପ୍ରାର୍ଥୀ କଲା। ବିଜୟୀ ହୋଇ ବିଧାନସଭା ଗଲେ ଆକାଶ। ସିନେମା ସହ ରାଜନୈତିକ ବ୍ୟକ୍ତି ବିଶେଷକ ପରିଚିତ ହୋଇ ଲୋକ ସମ୍ପର୍କ ବଢ଼ିଲା। ଯଦିଓ ତାଙ୍କୁ 2019ରେ ଟିକେଟ୍ ମିଳିଲା ନାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାପାଙ୍କ ସମ୍ମାନ ଓ ଆକାଶଙ୍କ ଲୋକପ୍ରିୟତା ପାଇଁ ମୋ କଲେଜ ଅଧ୍ୟକ୍ଷ କଲେ। ଅନ୍ୟ ନେତା ଭଳି ଦଳରେ କାଟି ନାହିଁ ଅନୁଭବ କରାଇଲେ ନାହିଁ ନବୀନ। ହେଲେ ଶେଷରେ ସିଏ ବି ଦଳ ଛାଡ଼ିଲେ। କହିଲେ, ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ଆଗାମୀ ଦିନରେ କୋରେଇବାସୀଙ୍କ ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି। ଏହାରି ଭିତରେ କେଉଁ କାର୍ଯ୍ୟପନ୍ଥା ଅବଲମ୍ବନ କଲେ ତା ସମସ୍ତେ ଜାଣିସାରିଲେଣି। ଅନ୍ୟ ଜଣେ ହେଲେ ଅରିନ୍ଦମ ରାୟ। ଯେତେବେଳେ ଦଳରେ ମିଶିଲେ, କହିଲେ ଯେ ନବୀନ କାର୍ଯ୍ୟରେ ଅନୁପ୍ରାଣିତ ହେନି, ବିଜେଡ଼ିରେ ମିଶିଲେ। ଏହାରି ଭିତରେ ତାଙ୍କୁ ଯଦିଓ ପ୍ରତ୍ୟକ୍ଷ ରାଜନୀତିରେ ଦଳ ଓହ୍ଲାଇ ନାହିଁ, ହେଲେ କେତେ ସଫଳତା ପାଇଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତି ହିଁ ଜାଣିଛି। ସେ ଯେତେବେଳେ ଦଳ ଛାଡ଼ିଲେ, ପୂର୍ବ ଅଭିନେତାମାନେ ଯେଉଁ ଅଭିଯୋଗ ଆଣିଲେ, ଇଏ ମଧ୍ୟ ସେଇଆ। ଅଭିନେତା ହିସାବରେ ପରିଚିତ ଥିଲେ, ରାଜନୀତିରେ ନବୀନ ନୂଆ ପରିଚୟ ଦେଲେ। ବିଜେଡ଼ିରେ ଏଇ ଅଭିନେତାଙ୍କ ଲୋକପ୍ରିୟତା ଯାହା ଥିଲା, ଏବେ ବିଜେପିକୁ ଆସିଲା ପରେ ଦଳ ତାଙ୍କୁ କେତେ ସୁଯୋଗ ଦେବ? ଅନୁଭବକୁ ରାଜ୍ୟସଭା ପଠାଇବ, ଲୋକସଭା ଜିତାଇବ?
ସିଦ୍ଧାନ୍ତକୁ ଦୁଇ ଦୁଇ ଥର ଟିକେଟ୍ ଦେଇ ଏମ୍ପି କରିବ? ଆକାଶ ଆଉ ଅରିନ୍ଦମକୁ ବିଜେପି ବିଧାୟକ କରିବ, ନା କେବଳ ଷ୍ଟାର ପ୍ରଚାରକ ତାଲିକାରେ ନାଁ ରହିବ? ଅନ୍ୟ ନେତାଙ୍କ ପାଇଁ ଏମାନେ ଭୋଟ ଗୋଟାଇବେ କି? ଏ ସବୁର ପ୍ରଶ୍ନ ଉତ୍ତର ଖୁବ୍ ଶୀଘ୍ର ମିଳିଯିବ। ବିଜେଡ଼ିରେ ଏମାନଙ୍କୁ ଲୋକେ ଯେତେ ଗ୍ରହଣ କରୁଥିଲେ, ବିଜେପିରେ ସେତିକି କରିବେ ତ? ଭାଜପାରେ ଏମାନଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ, ତାହା ସମୟ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।